ଦେଖିଲେଣି, 6 ମାସ ଭିତରେ ଦେଖି ସାରିଲେଣି। ପରିବର୍ତ୍ତନ ନାରା ଦେଇ ଆସିଥିଲେ, କଣ ପରିବର୍ତ୍ତନ କରିଛନ୍ତି? ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ 42ଟି ଯୋଜନା, ସେଥିରୁ 21ଟା ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି। ସେ 21ଟା ଯୋଜନାର ନାଁ ପରିବର୍ତ୍ତନ କରି ବିଭିନ୍ନ ସ୍କିମ୍ କରିବେ ବୋଲି ତାଙ୍କୁ 6 ମାସ ଲାଗିଗଲାଣି।
କାଇଁ ବାରମ୍ବାର ଯାଉଛ?
କୌଣସି ପଇସା ଆସି ବ୍ଲକରେ ପହଞ୍ଚୁନାହିଁ କିମ୍ବା କୌଣସି ବିଭାଗରେ ପହଞ୍ଚୁନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଦଳାଇବା ପାଇଁ ଗୋଟିଏ ଦିନ ବଦଳାଇଥିଲେ, ସାରା ଓଡ଼ିଶାରେ ଯାହା ଅବସ୍ଥା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି କୌଣସି ଜାଗାରେ କୌଣସି କାମ ନ କରି ବିଜୁ ଜନତା ଦଳ ସରକାର ଯୋଉ କାମ କରିଥିଲା, ଆପଣ ଏଠି ଦେଖିଲେ ଆମେ ଏମିତି ପୋଲ ମୁଣ୍ଡରେ ଗୋଟେ ବୋର୍ଡ ମରା ହେଇଛି। ଯୋଉ ରାସ୍ତାର ନାଁ ଗନ୍ଧ ସେ ଜାଣିନାହାନ୍ତି, ଯୋଉ ପ୍ରୋଜେକ୍ଟରେ ତାଙ୍କର ଗୋଟିଏ ପଇସାର ଅବଦାନ ନାହିଁ, ସେଇ ଜାଗାରେ ଆଣିକି ନୂଆ ନୂଆ ବୋର୍ଡ ମାରି ଦେଉଛନ୍ତି। କଣ ନା ଏଇ ହଉଛି ଆମର ପରିବର୍ତ୍ତନ। ସାଧାରଣ ଲୋକଙ୍କ ପାଇଁ କୌଣସି ନୂଆ କାମ କରିବା, ଲୋକଙ୍କ ପରିବର୍ତ୍ତନ ପାଇଁ, ଲୋକଙ୍କର ଆର୍ଥିକ, ମାନସିକ, ଶିକ୍ଷାଗତ ପରିବର୍ତ୍ତନ ପାଇଁ କୌଣସି ଯୋଜନା ପ୍ରସ୍ତୁତ କରିବା, ଏ କଥା ଆଜି ବିଜେପି ସରକାର କରୁନାହାନ୍ତି। ବିଜେପି ସରକାର କଣ କରୁଛନ୍ତି? ନବୀନ ପଟ୍ଟନାୟକ ଯୋଉ ଯୋଜନା କରିଥିଲେ, ସେଇ ଯୋଜନାର ଉପରେ କୋଉଠି ରଙ୍ଗ ବଦଳାଉଛନ୍ତି, କୋଉଠି କାଗଜ ବଦଳାଉଛନ୍ତି, କୋଉଠି ବୋର୍ଡ ବଦଳାଉଛନ୍ତି। ଏଇଆ କରିକି ସେ 5 ବର୍ଷ ପଳେଇଲେ। ଆପଣମାନେ ଜାଣିଛନ୍ତି ସମସ୍ତେ କଣ ନା ଆମର ବିଜେପି ସରକାର ଆସିଲେ କିଛି ଲୋକ ଆଶା କରିଥିଲେ ବହୁତ ମାନଙ୍କର ପରିବର୍ତ୍ତନ ହେଇଥିବ ଛାତ୍ରଛାତ୍ରୀ।